ଦେବୀ ମା ଆମ ଜୀବନରେ ଆମକୁ ଯେତିକି ଅପେକ୍ଷା କରେଇଛନ୍ତି, ତାଠୁ ଅଧିକା ଖୁସି ଦେଇଛନ୍ତି। ଏବେ ମୋ ଭାଗ୍ୟକୁ ନେଇ ମୋର ଦେବୀ ମାଙ୍କ ପାଖରେ ଆଉ କିଛି ବି ଅଭିଯୋଗ ନାହିଁ। ଲାଗୁଛି ଯେମିତି ଦେବୀ ମା ସବୁ କିଛି ଦେଇ ଦେଇଛନ୍ତି।
ମା, ଆଜି ମନ୍ଦିରଟା ସବୁଠୁ ବେଶୀ ସୁନ୍ଦର ଦେଖାଯାଉଛି ନା?
ଅପା, ସୁନ୍ଦର ଲାଗିବନି କେମିତି? ଏ ଡେକୋରେଟ୍ ସବୁ ରତନ କରିଛନ୍ତି ନା?
ଆଚ୍ଛା ରତନ, ତମେ?
ଭାଉଜ, ଇଏ କିଛି ନୁହେଁ। ଦରକାର ପଡ଼ିଲେ ମୁଁ ତାଜମହଲକୁ ବି ବୁକ୍ କରିଦେଇଥାନ୍ତି। ଆମ ରାମର ଏନଗେଜମେଣ୍ଟଟି ଚମତ୍କାର ଦେଖାଯିବା ନିହାତି ଦରକାର ନା?
ବାସ୍, ଏବେ ଖାଲି ଯାହା ପାଇଁ ଏତେ ସବୁ ସାଜସଜା, ଯାହା ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି, ସେମାନଙ୍କୁ ଏସବୁ ଭଲ ଲାଗିବା ଦରକାର। ଆଚ୍ଛା, ରାମ ଆଉ ସିଆ ଆସିଲେଣି ନା ନାହିଁ? ମୁଁ ତ ସବୁବେଳେ ରାମ ଆଉ ସିଆକୁ ଏକା ସାଙ୍ଗରେ ଦେଖିବାକୁ ଚାହେଁ। ବାସ୍, ତାଙ୍କ ଭିତରେ ଆଉ କିଛି ବାଧା ସୃଷ୍ଟି ନ ହଉ କି କିଛି ଝଡ଼ ନ ଆସୁ। ମା ପାଦ ତଳେ ମୋର ଏତିକି ପ୍ରାର୍ଥନା।
ହଁ ମା, ଆପଣଙ୍କ ପ୍ରାର୍ଥନା ଦେବୀ ମା ଶୁଣିଛନ୍ତି। ଏବେଠୁ ସେ ଦି ଜଣ ଏକାଠି ସାଙ୍ଗ ହେଇ ରହିବେ, ଆଉ ତାଙ୍କୁ କେହି ବି ଅଲଗା କରିପାରିବେନି। ତାହେଲେ ଚାଲନ୍ତୁ ନା, ଆମେ ସମସ୍ତେ ଏବେ ମନ୍ଦିର ଭିତରକୁ ଯିବା।
ହଁ, ଚାଲ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।